ସାର୍, ଆମର ତ ବହୁତ ପ୍ରକାର ଆମେ ଭିଡ଼ିଓ ଏବେ ଆମେ ଦେଖିଛେ କି ଆମର ବହୁତ ପ୍ରକାର ସିକ୍ୟୁରିଟି ଲାଇନ୍ କି ଅଲଗା ସଂସ୍ଥା ଲାଇନ୍ରେ ଆମର ପଡ଼ୁଛି। କିନ୍ତୁ ଆମର ଏବେ କିଛି କମ୍ପ୍ଲେନ୍ ଆସୁଛି କି କଲ୍ ଆସୁଛି, ଯେଉଁଟା ଆମର ମେସେଜ୍ ଆସୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ କି ଡ୍ରାଇଭର ହଉ କି କୁକ୍ ହଉ କି ଆମର ପିଅନ ପୋଷ୍ଟ, ଏମିତି କିଛି ପୋଷ୍ଟ ଅଛି?
ଫାଷ୍ଟ ଆମର ଯେଉଁ ରହିଲା, ଡ୍ରାଇଭର ହଉ କି ପିଅନ ହଉ କିମ୍ବା ଆମର କୁକ୍ ଲେଭେଲ୍ ପାଇଁ ହଉ, ଏଇସବୁ ଯେଉଁ ଭେକେନ୍ସି ରହୁଛି, ତ ବେସିକାଲି ପଶ୍ଚିମ ଓଡ଼ିଶା ସାଇଡ଼୍ ପିଲା ହଉ କିମ୍ବା ଆମର ଉତ୍ତର ଓଡ଼ିଶା ପିଲା ହଉ, ଏସବୁ ଲୋକେସନ୍ର ପିଲା ବେଶୀ ବାହାରନ୍ତି କି ଡ୍ରାଇଭର ପାଇଁ। ତା ସହିତ ଆଉ ଯେଉଁ କହିଲେ ଆମର ପିଅନ ପାଇଁ ହେଲା କିମ୍ବା ଆମର କୁକ୍ ପାଇଁ ହେଲା, ତ ଏଇସବୁ କ୍ଷେତ୍ରରେ କ'ଣ ପଶ୍ଚିମ ଓଡ଼ିଶା ସାଇଡ଼୍ ପିଲା ଆସନ୍ତି କିଛିଟା କି ନାଇଁ, ଆମେ ପିଅନ ଜବ୍ କିଛି ଅଫିସିଆଲ ଲାଇନ୍ ପାଇଁ ଚାହୁଁଛୁ। ବହୁତ ସାରା ପିଲାଙ୍କର ବି କଲ୍ ଯେମିତି ଆପଣମାନଙ୍କୁ ଆସୁଛି, ସେମିତି ଆମମାନଙ୍କୁ ବି ମେସେଜ୍ ଆସିଛି ବା କାଉନସିଲିଂ ମାଧ୍ୟମରେ ଆମେମାନେ ଦେଖିଛୁ। ତ ଏତିକି ହେଉଛି କଥା। ତ ଆଉ ବାକି ଯେଉଁ ରହିଲା କୁକ୍ ଲେଭେଲ୍ ପାଇଁ, କୁକ୍ ପାଇଁ ଆମର କ'ଣ ସାଧାରଣତଃ ଯେକୌଣସି ହୋଟେଲ ସେକ୍ଟର ହେଉ କିମ୍ବା କଲେଜ ସେକ୍ଟର ହେଉ ପିଲା ଆପଣଙ୍କର ଯେମିତିକି ଘରୋଇ ସେକ୍ଟର ହେଉ, ଏସବୁ କ୍ଷେତ୍ରରେ କୁକ୍ର ପାଇଁ ମାନେ ପିଲାମାନେ ବେଶୀ ଆସିଥାନ୍ତି। ସର୍ବପ୍ରଥମେ ଆମେ ଜାଣିବା କେମିତି ଆମର ଡ୍ରାଇଭର ପୋଷ୍ଟ, ଡ୍ରାଇଭର ପୋଷ୍ଟରେ କ'ଣ ଇଲିଜିବଲ୍ କ୍ରାଇଟେରିଆ ରହୁଛି, କ'ଣ ଆପଣମାନଙ୍କର ଏଜ୍ ରହୁଛି, କ'ଣ ଲୋକେସନ୍ ରହୁଛି, କ'ଣ ଡିଟେଲ୍ସ ରହୁଛି, ଆମେମାନେ ଜାଣିବା। ଫାଷ୍ଟ ଆପଣମାନଙ୍କର ଡ୍ରାଇଭର ଲୋକେସନ୍ ପାଇଁ, ଡ୍ରାଇଭର ଜବ୍ ପାଇଁ କେବଳ ମେଲ୍ ଫିମେଲ୍ ମାନେ, କେବଳ ପୁଅ ପିଲାମାନେ ହିଁ ଏଇ ଜବ୍ ପାଇଁ ଯୋଗ୍ୟ ହୋଇପାରିବେ। ତା ସହିତ ଆପଣମାନଙ୍କର ଦେଖିବାକୁ ଗଲେ ଯେମିତି ଭ୍ୟାକେନ୍ସି, ନମ୍ବର ଅଫ୍ ଭ୍ୟାକେନ୍ସି, ତ ପ୍ରାୟତଃ କଟକ ଭୁବନେଶ୍ୱର ଭିତରେ ଯେକୌଣସି ଆମର ଇଣ୍ଡଷ୍ଟ୍ରି ସେକ୍ଟର ହେଉ କିମ୍ବା ଆପଣଙ୍କର ହସ୍ପିଟାଲ ସେକ୍ଟର ହେଉ କିମ୍ବା ଆପଣଙ୍କର ଆପାର୍ଟମେଣ୍ଟ ସେକ୍ଟର ହେଉ, ପର୍ସନାଲ୍ ଡ୍ରାଇଭର ହେଉ, ଏସବୁ ଲୋକେସନରେ ପିଲାମାନେ ଡ୍ରାଇଭର ପାଇଁ ଆପ୍ଲାଏ କରିଥାନ୍ତି ବା କ୍ଲାଇଣ୍ଟ ମାନେ ବି ଆମକୁ କଣ୍ଟାକ୍ଟ କରିଥାନ୍ତି କି ଆମର ଡ୍ରାଇଭର ପିଲା ଆବଶ୍ୟକ ଅଛି। ତା ସହିତ ଆପଣମାନଙ୍କର ଏଥିରେ ଏଜୁକେସନ୍ ଦେଖିବାକୁ ଗଲେ ପିଲାମାନଙ୍କର ମିନିମମ୍ 10th pass କରିଥିବା କ୍ୟାଣ୍ଡିଡେଟ୍ ପିଲା କିମ୍ବା 10th fail ହୋଇଥିବା ପିଲା, ଯେକୌଣସି 10th pass, 10th fail ହୋଇଥିବା କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ କିମ୍ବା ଯୋଗାଯୋଗ କରିପାରିବେ। ଡ୍ରାଇଭର ପାଇଁ କୌଣସି ଇଲିଜିବଲ୍ କ୍ରାଇଟେରିଆ ଦରକାର ନାହିଁ। କେବଳ ଆପଣମାନଙ୍କର ଜବ୍ ପୋଷ୍ଟିଂଟା ଆପଣଙ୍କ ଉପରେ ନିର୍ଭର କରେ। ଯେମିତିକି ଆପଣ ଇଣ୍ଡଷ୍ଟ୍ରି, ଯେମିତି ମୁଁ ଆପଣଙ୍କୁ ପ୍ରଥମରେ କହିଲି, ଜବ୍ ପୋଷ୍ଟିଂ ଇଣ୍ଡଷ୍ଟ୍ରି ସେକ୍ଟର ହେଉ କି ସପିଂ ମଲ୍ ସେକ୍ଟର ହେଉ କିମ୍ବା ଆପଣଙ୍କର ହସ୍ପିଟାଲ ସେକ୍ଟର ହେଉ କିମ୍ବା ଆପଣଙ୍କ ପର୍ସନାଲ୍ ଗାଡ଼ି ବା ଯେମିତି ଫ୍ୟାମିଲି ଗାଡ଼ି, ଏଇସବୁ କ୍ଷେତ୍ରରେ ହେଉ, ତ ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ ସେ ଲୋକେସନରେ। ତା ସହିତ ଆପଣମାନଙ୍କର ଡ୍ୟୁଟି ଟାଇମ୍, ଯେମିତିକି ଆପଣ ଡ୍ୟୁଟି ଟାଇମ୍ ପ୍ରାୟତଃ ଇଣ୍ଡଷ୍ଟ୍ରି ଆଉ ହସ୍ପିଟାଲ ସେକ୍ଟର ହେଲେ ଆପଣମାନଙ୍କର 9 ଆୱାର ଡ୍ୟୁଟି ରହିବ କିମ୍ବା ଯେକୌଣସି ଘରୋଇ ଗାଡ଼ି ରହିଲେ ଆପଣ 24 ଆୱାର୍ସ ରିଜର୍ଭ ରହିବେ। ତା ସହିତ ଆପଣମାନଙ୍କର ସବୁବେଳେ ରୁମ୍ରେ ରହିବେ। ଯଦି କିଛି ଦରକାର ହେଉଛି କିମ୍ବା କିଏ ହସ୍ପିଟାଲ ସେକ୍ଟର ଯାଉଛନ୍ତି କିମ୍ବା କେଉଁଠି ବୁଲିବାକୁ ଯାଉଛନ୍ତି କିମ୍ବା କେଉଁ ଜାଗାରେ ଅଫିସକି ଯାଉଛନ୍ତି କିମ୍ବା ଯାହା ବି ତାଙ୍କର କାମ ପଡ଼ୁଛି, ତ କ୍ଲାଇଣ୍ଟ ଆପଣଙ୍କୁ ଫୋନ୍ କଲେ ଆପଣ ରେଡ଼ି ହେଇକି ବାହାରିବେ। ତା ସହିତ ଆପଣମାନଙ୍କର ଜବ୍ରେ ସେମାନେ ଯିବେ, କାରଣ ସେମାନେ ରିଜର୍ଭ ଥାନ୍ତି କେବଳ ଆପାର୍ଟମେଣ୍ଟ ସେକ୍ଟର ଲାଇନ୍। ତା ସହିତ ଆପଣମାନଙ୍କର ଡ୍ୟୁଟି ଟାଇମ୍ ପ୍ରତ୍ୟେକ ଦିନ 8 ଘଣ୍ଟାରୁ 10 ଘଣ୍ଟା ମଧ୍ୟରେ ଡ୍ୟୁଟି ରହିବ। ତା ସହିତ ଆପଣମାନଙ୍କୁ ଆକୋମୋଡେସନ୍, ଯେକୌଣସି ଇଣ୍ଡଷ୍ଟ୍ରି ସେକ୍ଟର ହେଉ କି ହସ୍ପିଟାଲ ସେକ୍ଟର ହେଉ କିମ୍ବା ଆପାର୍ଟମେଣ୍ଟ ସେକ୍ଟର, ଆପଣମାନଙ୍କୁ ରହିବା ପାଇଁ ଆମେ ଫ୍ରି ଅଫ୍ କଷ୍ଟ ଘର ଏବଂ ଖାଇବାକୁ ସେ ଜାଗାରେ କିଛିଟା ଆରେଞ୍ଜମେଣ୍ଟ, ଆଇଦର କ୍ୟାଣ୍ଟିନ୍ ସୁବିଧା ହେଉ, ଆଇଦର ମେସ୍ ସୁବିଧା ହେଉ କିମ୍ବା ପର୍ସନାଲ୍ ଗ୍ୟାସ୍ ହାଣ୍ଡି ଗୋଟେ କାମ ଦେଇଦେଲେ ଆପଣମାନେ ଆପଣ ନିଜେ ରୋଷେଇ କରି ସେଇଟା ଖାଇବା ବନ୍ଦୋବସ୍ତ କରିବେ। ତ ଏଇଟା ରହୁଛି। ତା ସହିତ ଯଦି ପିଲାମାନେ ଚାହୁଁଛନ୍ତି ଯେକୌଣସି ଡ୍ରାଇଭର ସେକ୍ଟରରେ ପୋଷ୍ଟିଂ ହେବା ପାଇଁ, ତ ସେମାନଙ୍କର ଡକୁମେଣ୍ଟ, ଯେମିତିକି ଆପଣଙ୍କର ମୁଁ କହିଲି, କ୍ୱାଲିଫିକେସନ୍ କୌଣସି ଆବଶ୍ୟକତା ନାହିଁ। ଖାଲି ଗୋଟେ ରିଜ୍ୟୁମ୍ ଦରକାର ବା ବାୟୋଡାଟା ଦରକାର। ତା ସହିତ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍, ଆଉ ଯେଉଁ ଭାଇ ବନ୍ଧୁମାନେ ଯେଉଁମାନେ କି ପାଠ ପଢ଼ିଛନ୍ତି, 10th pass କିମ୍ବା +2 କରିଛନ୍ତି, ତାର ଗୋଟେ ଜେରକ୍ସ କପି, ନ କରିଥିଲେ କୌଣସି ଆବଶ୍ୟକତା ନାହିଁ। ତା ସହିତ ଫଟୋ ମିନିମମ୍ ପାଞ୍ଚ କପି ଥିଲେ ଆପଣମାନେ ଡ୍ରାଇଭର ପୋଷ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ। ଯଦି ଏଇସବୁ କ୍ରାଇଟେରିଆ ପିଲାମାନଙ୍କର ମ୍ୟାଚ୍ କରୁଥାଏ, ତାହେଲେ ସେ ପିଲାମାନେ ନିଶ୍ଚିନ୍ତ ଡ୍ରାଇଭର ପୋଷ୍ଟ ପାଇଁ ନିଯୁକ୍ତି ପାଇପାରିବେ।
ଆଚ୍ଛା ସାର୍, ଆମର ଏବେ ଯେଉଁଟା ଏବେ ତ ଆମେ ଡ୍ରାଇଭର ବିଷୟରେ ଆଲୋଚନା କଲେ, ତ ଆମର ପିଅନଟା ରହୁଛି, କେମିତି କ'ଣ ରହୁଛି, କେଉଁ ଲୋକେସନରେ ରହିବ, କେଉଁ କେଉଁ ପିଲା
ଦେଖନ୍ତୁ, ପିଅନ ଜବ୍ ଦେଖିବାକୁ ଗଲେ ପିଲାମାନଙ୍କର ବହୁତ ବେଳେ ୟୁଟ୍ୟୁବରେ କମେଣ୍ଟ ଆସିଥାଏ ବା କଲ୍ ମାଧ୍ୟମରେ ବି ଆସିଥାଏ। ପିଲାମାନେ ବି କିଛି ଆସିଲେ କାଉନସିଲିଂ ମାଧ୍ୟମରେ ଆମମାନଙ୍କୁ ପଚାରନ୍ତି କି ସାର୍, ପିଅନ ଜବ୍ର କ'ଣ ଭେକେନ୍ସି ରହୁଛି, ତା ବିଷୟରେ ଡିଟେଲ୍ସ ଜାଣିବା ପାଇଁ। ଯେମିତିକି ଗୋଟେ ପିଅନ ଜବ୍ ହେଉଛି ଗୋଟେ ନର୍ମାଲ୍ ଜବ୍, ଯେକୌଣସି ଗୋଟେ ଅଫିସିଆଲ ସେକ୍ଟର ହେଉ କିମ୍ବା ପ୍ରାୟତଃ ଅଫିସ୍ ମାନଙ୍କରେ ପିଅନ ଆଭେଲେବୁଲ୍ ଦରକାର ହୁଅନ୍ତି। ତ ଯେମିତିକି ଆମର ଲୋକେସନ୍ ପୋଷ୍ଟିଂ, ଆପଣ ଏଇ ପୋଷ୍ଟ ପାଇଁ କେବଳ ଜେନେରାଲି ପୁଅ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତା ସହିତ ସେମାନଙ୍କର ନମ୍ବର ଅଫ୍ ପୋଷ୍ଟ, ଯେମିତିକି ଆମର ଭୁବନେଶ୍ୱର ସେକ୍ଟର ହେଉ କି କଟକ ସେକ୍ଟର ହେଉ କିମ୍ବା ଝାରସୁଗୁଡ଼ା ସେକ୍ଟର ହେଉ କିମ୍ବା ଆପଣଙ୍କର ରାଉରକେଲା, ସମ୍ବଲପୁର ଏ ସ୍ପୋର୍ଟସ ସେକ୍ଟର ହେଉ କିମ୍ବା ଇଣ୍ଡଷ୍ଟ୍ରି ସେକ୍ଟର ହେଉ, ଏସବୁ ଅଫିସିଆଲି ପାଇଁ ଗୋଟେ ଗୋଟେ ପିଅନ ପୋଷ୍ଟର ଭେକେନ୍ସି ଥାଏ। ତ ମାସ୍ ରିକ୍ରୁଟମେଣ୍ଟ ରହୁଛି ଯେହେତୁ ପିଅନ ସେକ୍ଟରରେ। ତା ସହିତ ଏଇ ଜବ୍ ପାଇଁ କିଛିଟା ପିଲାମାନଙ୍କର ଇଲିଜିବଲ୍ ଦରକାର, ଯେମିତିକି ଆପଣଙ୍କର କ୍ୱାଲିଫିକେସନ୍।
ତ ମିନିମମ୍ କ୍ୱାଲିଫିକେସନ୍ ପିଲାମାନଙ୍କର ତ ସେ ଜାଗାରେ 10th pass କରିଥିବା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, କାହିଁକିନା ପିଅନ ଜବ୍ରେ ପିଲାମାନେ ସାଧାରଣତଃ ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର, ତା ସହିତ କିଛି ବୁଝିପାରୁଥିବା ଦରକାର, ଏଇସବୁ ବିଷୟରେ ପିଲାମାନେ ଜାଣିପାରୁଥିବା ଦରକାର।
ତ ତାଙ୍କର ସାର୍ ଆମର କେତେ ଘଣ୍ଟା ଡ୍ୟୁଟି ରହୁଛି, ସାଲେରୀ କ'ଣ ରହୁଛି, ଏସବୁ କିଛି?
ହଁ, ଡ୍ୟୁଟି ଟାଇମ୍ ପିଅନ ମାନଙ୍କର ସବୁବେଳେ 8 ଘଣ୍ଟା ଡ୍ୟୁଟି ରହିଥାଏ। ତା ସହିତ ପ୍ରାୟ ଜାଗାରେ 30ଟା ଡ୍ୟୁଟି ନଥାଏ, କାହିଁକିନା ଯେହେତୁ ଏଇଟା ଅଫିସିଆଲ ଟାଇମିଂ ରହେ, ତ ସେମାନଙ୍କର ମିନିମମ୍ 26 ଡ୍ୟୁଟି ଥାଏ। ତା ସହିତ ପିଲାମାନଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ବେସିକାଲି ଆମେ ଭୁବନେଶ୍ୱର ଉପରେ ଦେଉଛୁ। ଯଦି କୌଣସି ପିଲା ଆଗରୁ ପିଅନ ସେକ୍ଟର ବା ପିଅନ ଲାଇନ୍ରେ ସେମାନେ ଏକ୍ସପିରିଏନ୍ସ ଥାଆନ୍ତି, ତ ସେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ତାଠୁ ଭଲ ସାଲାରୀ ସେମାନେ ପାଇପାରିବେ, ପ୍ରିଭିୟସ୍ ସାଲାରୀ ଯାହା ଥିବ। କିନ୍ତୁ ଯେଉଁମାନଙ୍କର ସପୋଜ ଫ୍ରେସର୍ ଚାହୁଁଛନ୍ତି, ତ ସେମାନେ ଫ୍ରେସର୍ ଅନୁସାରେ ସାଲାରୀ ମିନିମମ୍ 11,000ରୁ 14,000 ଭିତରେ। ଆଉ ଯଦି ଜଣେ ଏକ୍ସପିରିଏନ୍ସ ଅଛି, ମିନିମମ୍ ସାଲାରୀ 14,000ରୁ 16,000 ମଧ୍ୟରେ ସେମାନେ ପାଇପାରିବେ। ତା ସହିତ 26 ଡ୍ୟୁଟି, 8ରୁ 9 ଘଣ୍ଟା ଡ୍ୟୁଟି ରହିବ, 26 ନମ୍ବର ଡ୍ୟୁଟି ରହିବ। ତା ସହିତ ୱିକଲି ଗୋଟେ ଅଫ୍ ବା ମନ୍ଥଲି ଚାରିଟା ଆପଣମାନଙ୍କୁ ଅଫ୍ ମିଳିବ। ତ ଏଥିପାଇଁ କୌଣସି ଜାଗାରେ, ପ୍ରାୟ ଜାଗାରେ ପିଅନମାନଙ୍କର ରିକ୍ରୁଟମେଣ୍ଟ ହେଇସାରିଲା ପରେ ସେମାନଙ୍କୁ ରହିବା ପାଇଁ ଆମେ ଫ୍ରି ଅଫ୍ କଷ୍ଟ ଘର ଏବଂ ଖାଇବା ପାଇଁ ସେ ଜାଗାର କିଛିଟା ଆଟମୋସ୍ଫିୟର କେମିତି କ'ଣ ଖାଇବା କ'ଣ ହେବ, ବା କ୍ୟାଣ୍ଟିନ୍ ହେଉ କିମ୍ବା ଅଫିସିଆଲି ହେଉ କିମ୍ବା ତାଙ୍କୁ ପର୍ସନାଲ୍ ଗ୍ୟାସ୍ ହାଣ୍ଡି ଗୋଟିଏ ଦିଆଯାଏ, ସେଇଥିରେ ସେମାନେ ରୋଷେଇବାସ କରି ତାଙ୍କର ଖାଆନ୍ତି। ତା ସହିତ ପିଲାମାନଙ୍କର ଡକୁମେଣ୍ଟ, ଯେମିତିକି ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ଗୋଟେ ବାୟୋଡାଟା କପି ଦରକାର। ତା ସହିତ ଆପଣମାନଙ୍କର matric certificate, Aadhaar card, bank passbook photo, ଗୋଟେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍, ଏତିକି ଡକୁମେଣ୍ଟ ସହିତ ଇଲିଜିବୁଲ୍ କ୍ରାଇଟେରିଆ ଯାହା ଆପଣମାନଙ୍କ ଆଗରେ ଡିସ୍କସନ୍ କରାହେଲା। ଯଦି କୌଣସି ଭାଇ ବନ୍ଧୁମାନେ ଏକ୍ସପିରିଏନ୍ସ ଥାଆନ୍ତି କିମ୍ବା ଫ୍ରେସର୍ ଥାଆନ୍ତି କିମ୍ବା ପିଅନ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଥାଆନ୍ତି, ତ ଆପଣମାନେ କଣ୍ଟାକ୍ଟ କରିବେ ସେମ୍ ନମ୍ବରରେ।
ତ ସାର୍, ଆମର ଏବେ ଡ୍ରାଇଭର ବିଷୟରେ କଥା ହେଲା କି ପିଅନ ବିଷୟରେ, ଆମର ଯେଉଁଟା କୁକ୍ ରହୁଛି ତାର କେମିତି କ'ଣ ରହୁଛି, ଆମେ ସେଇଟା କେମିତି କଥା?
କୁକ୍ରେ ବେସିକାଲି ପ୍ରାୟ ପିଲାଙ୍କର କୁକ୍ରେ ଯେମିତିକି କ୍ଲାଇଣ୍ଟ ମାନଙ୍କର ଅର୍ଡ଼ର ଥାଏ କି ଯେ ଲେଡ଼ିସ୍ ମାନେ ଦରକାର, ତ ଯେମିତିକି ବୟସ ମିନିମମ୍ 35 ବର୍ଷରୁ 50 ବର୍ଷ, 55 ବର୍ଷ ହେଇଥିବ, ଆଉ କମ୍ପ୍ଲିଟଲି ସେ ଝିଅ ପିଲା ହେଇଥିଲେ ଚଳିବ କିମ୍ବା ସ୍ତ୍ରୀ ଲୋକ ହେଇଥିଲେ ଚଳିବ, ତ ଦୁଇଟା ଯାହା ବି ହେଲେ ଚଳିବ। କାହିଁକିନା ପୁଅ ପିଲାଙ୍କୁ ପ୍ରାୟ ଜାଗାରେ କୁକ୍ରେ ଆମର ଭେକେନ୍ସି ନାହିଁ ବା କ୍ଲାଇଣ୍ଟ ମାନେ ଇନକ୍ଲୁଡ଼ କରନ୍ତିନି। ତ ଏଇଥିରେ ମିନିମମ୍ ନମ୍ବର ଅଫ୍ ପୋଷ୍ଟ ଦେଖିବାକୁ ଗଲେ କୁକ୍ ଲାଇନ୍ରେ ବହୁତ ଭଲ ପୋଷ୍ଟ ଅଛି। ମିନିମମ୍ ଯଦି 100 ପିଲା ବି ଆସୁଛନ୍ତି ବା 100 ପିଲା ବି କଣ୍ଟାକ୍ଟ କରୁଛନ୍ତି, ତା ଭିତରୁ ଯେତେ ପିଲା ଆସିବେ ଆମେ ସେତେ ପିଲାଙ୍କୁ ନିଯୁକ୍ତି ଦେଇପାରିବା। ତା ସହିତ ଏଥିପାଇଁ ଇଲିଜିବଲ୍ ଏଜୁକେସନ୍ ଉପରେ ଆମର କୌଣସି ଆବଶ୍ୟକତା ଦରକାର ନାହିଁ। ଯେକୌଣସି ପିଲା ପାଠ ନ ପଢ଼ିଥିବା ପିଲା ହିଁ ଆମକୁ କୁକ୍ରେ ଦରକାର। ଯେଉଁ ଘରେ ସ୍ତ୍ରୀ ଲୋକମାନେ ପ୍ରାୟ ଅଛନ୍ତି, ଗାଁରେ କିଛି କାମ କରିନଥିବେ ବା କିଛି କାମ ମିଳୁନଥିବ, ବହୁତ ସାରା ଆମର ମାନେ ଦେଖାଯାଉଛି, ତ ସେଇ ସବୁ ସ୍ତ୍ରୀ ଲୋକମାନେ ପ୍ରାୟ ଘରେ ବସିକି କିଛି କାମ ଚାହୁଁଥିବେ, ତ ସେମାନେ ଭୁବନେଶ୍ୱର ମାଧ୍ୟମରେ ହେଉ କିମ୍ବା କଟକରେ ହେଉ କିମ୍ବା ଯେଝା ଯେଝା ଡିଷ୍ଟ୍ରିକ୍ଟ ତରଫରୁ ହେଉ, ତ ସେମାନେ କୁକ୍ରେ କାମ କରିପାରିବେ। ଯେମିତିକି ଆମର ସବୁ ଅଫିସ୍ ହେଲା କିମ୍ବା ଆପଣମାନଙ୍କର ଆପାର୍ଟମେଣ୍ଟ ସେକ୍ଟର ହେଲା କିମ୍ବା ଆମର ହଷ୍ଟେଲ ସେକ୍ଟର ହେଲା, ଏଇସବୁ କ୍ଷେତ୍ରରେ ସେମାନେ ପୋଷ୍ଟିଂ ହେଇ ରହିପାରିବେ। ତା ସହିତ ପୋଷ୍ଟିଂ ଲୋକେସନ୍ ଡିଟେଲ୍ସ କୁହାହେଇଗଲା। କୌଣସି ଏକ୍ସପିରିଏନ୍ସ ଦରକାର ନାହିଁ, କାହିଁକିନା ଆଜିର ଯୁଗରେ କୁକ୍ ଲାଇନ୍ରେ ସମସ୍ତେ ଏକ୍ସପିରିଏନ୍ସ ଥାଆନ୍ତି, କୌଣସି ଫ୍ରେସର୍ ନଥାନ୍ତି କେବେ। ଯଦି କିଏ ଫ୍ରେସର୍ ଥାଆନ୍ତି, ଆମେ ଅନ୍ୟ ଜବ୍ରେ ତାଙ୍କୁ ଚେଷ୍ଟା କରୁ ଦେବା ପାଇଁ। କିନ୍ତୁ ନର୍ମାଲି ସ୍ତ୍ରୀ ଲୋକମାନେ ହୁଅନ୍ତୁ କିମ୍ବା ଝିଅମାନେ ହୁଅନ୍ତୁ କିମ୍ବା ବୟସ୍କ ଲୋକ ହୁଅନ୍ତୁ, ଯେହେତୁ ସ୍ତ୍ରୀ ଲୋକ ଯେହେତୁ ରହୁଛନ୍ତି, ଫିମେଲ୍ ମାନେ, ସେମାନେ ସମସ୍ତେ କୁକିଂ ଲାଇନ୍ରେ ଏକ୍ସପିରିଏନ୍ସ ଥାଆନ୍ତି। ନର୍ମାଲ୍ ଆଇଟମ୍ ସବୁ ଗୋଟେ ଫ୍ୟାମିଲିରେ ଯାହା ରୋଷେଇ କରାଯାଏ, ତ ନର୍ମାଲ୍ ଆଇଟମ୍ ସବୁ ସେମାନେ ବନେଇକି 2-4 ଜଣ ହେଉ କି 10 ଜଣ 15 ଜଣ ଭିତରେ ସେମାନଙ୍କୁ ଖାଦ୍ୟ ବନେଇକି ଦେବାକୁ ପଡ଼ିବ। ତା ସହିତ ତାଙ୍କର ଯେଉଁ ଜାଗାରେ ଡ୍ୟୁଟି କରିବେ, ଦିନକୁ 8-9 ଘଣ୍ଟା ଡ୍ୟୁଟି ରହିବ। ତାର ଭିତରେ ପିଲାମାନଙ୍କର ରହିବା ପାଇଁ ଆମେ ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ ଏବଂ ଖାଇବା ପାଇଁ ଡ୍ରାଇଭର ଜବ୍ ଫ୍ରି ନଥିଲା କିମ୍ବା ଆପଣଙ୍କର ପିଅନ ଜବ୍ ଫ୍ରି ନଥିଲା, କିନ୍ତୁ ସେ କୁକ୍ ଜବ୍ରେ ରହିବା ଖାଇବା ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ ଆପଣମାନଙ୍କର ରହୁଛି। ତା ସହିତ ଅଫିସିଆଲି ଆମର ଯେଉଁ ଡକୁମେଣ୍ଟ ଲାଗୁଛି, ତ ଯେମିତିକି ଆପଣଙ୍କର ମେଟ୍ରିକ୍ ହେଉ କିମ୍ବା +2 ହେଉ, ସେଗୁଡ଼ା କିଛି ଆମର ଦରକାର ନାହିଁ। ତ ନର୍ମାଲ କେବଳ ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ଆଉ ବାୟୋଡାଟା ଗୋଟେ କପି, ଏତିକି ଡକୁମେଣ୍ଟ ଥିଲେ ଆପଣମାନେ ସିଧାସଳଖ ଅଫିସିଆଲ ଆଡ୍ରେସ୍ ଆମର ଯେମିତିକି ରସୁଲଗଡ଼, ଭୁବନେଶ୍ୱର, ନିୟର ଉଡମେଟାଲ, ପ୍ଲଟ୍ ନମ୍ବର 222ରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଯଦି କିଛି ଅଧିକ ଏଇ ତିନି ଗୋଟି ଜବ୍ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କିମ୍ବା ଯେକୌଣସି ଭାଇ ଭଉଣୀ ହୁଅନ୍ତୁ କିମ୍ବା ବୟସ୍କ ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ବୟସ୍କ ପୁରୁଷ ଲୋକ ହୁଅନ୍ତୁ, ସ୍କ୍ରିନ୍ ମାଧ୍ୟମରେ ଯେଉଁ ନମ୍ବର ଦିଆଯାଉଥିବ ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିବେ ଆଉ ସିଧାସଳଖ ଭିଜିଟ୍ କରି ଅଫିସକୁ ଏଇ ତିନି ପ୍ରକାର ଜବ୍ରେ ଆପଣମାନେ ଜବ୍ ପାଇପାରିବେ।